ହ୍ୟାଲୋ ପିଲାମାନେ, ତ ପିଲାମାନେ, ଆଜି ଆମେ ଇଂଲିଶ ବ୍ରେଲ୍ ବିଷୟରେ ଜାଣିବା। ତ ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ବ୍ରେଲ୍ ଲେଟର୍ ବିଷୟରେ ପଢ଼ିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏହା ହେଉଛି ବ୍ରେଲ୍ ସେଲ୍। ପିଲାମାନେ, ଏହାକୁ ବ୍ରେଲ୍ ସେଲ୍ ବୋଲି କୁହାଯାଏ, ଯେଉଁଥିରେ କି ଛଅଟି ଡଟ୍ ରହିଛି। ଡଟ୍ 1, ଇଏ ହେଉଛି ଡଟ୍ 2, ଇଏ ହେଉଛି ଡଟ୍ 3, ଇଏ ହେଉଛି ଡଟ୍ 4, ଇଏ ଡଟ୍ 5, ଇଏ ଡଟ୍ 6। ପିଲାମାନେ, ତମେମାନେ ତ ଡଟ୍ ବିଷୟରେ ଜାଣିଗଲା। ଏବେ ଏହି ଡଟ୍କୁ ବ୍ୟବହାର କରି କିପରି ବ୍ରେଲରେ ଲେଖିବା, ଚାଲ ସେ ବିଷୟରେ ଜାଣିବା। ଡଟ୍ 1, ଡଟ୍ 1 ହେଉଛି ଏ। ସେହିପରି ଡଟ୍ 1 ଡଟ୍ 2 ହେଉଛି ବି। ସେହିପରି ଡଟ୍ 1 ଡଟ୍ 4 ହେଉଛି ସି। ସେହିପରି .1.4.5 ହେଉଛି ଡି। ସେହିପରି .1.5 ହେଉଛି ଇ। ସେହିପରି .1.2.4 ହେଉଛି ଏଫ୍। ସେହିପରି .1.2.4.5 ହେଉଛି ଜି। ସେହିପରି .1.2.5 ହେଉଛି ଏଚ୍। .2.4 ହେଉଛି I. .2.4.5 ହେଉଛି ଜେ। .1.3 ହେଉଛି କେ। .1.2.3 ହେଉଛି ଏଲ୍। .1.3.4 ହେଉଛି ଏମ୍। .1.3.4.5 ହେଉଛି ଏନ୍। .1.3.5 ହେଉଛି ଓ। ସେହିପରି .1.2.3.4 ହେଉଛି ପି। ସେହିପରି .1.2.3.4.5 ହେଉଛି କ୍ୟୁ। ସେହିପରି .1.2.3.5 ହେଉଛି ଆର୍। .2.3.4 ହେଉଛି ଏସ୍। .1.2.5.6 ହେଉଛି ଟି। .1.3.6 ହେଉଛି you. .1.2.3.6 ହେଉଛି ଭି। .2.4.5.6 ହେଉଛି ଡବ୍ଲ୍ୟୁ। .1.3.4.6 ହେଉଛି ଏକ୍ସ। .1.3.4.5.6 ହେଉଛି ୱାଇ। .1.3.5.6 ହେଉଛି ଜେଡ୍।